ଚଳିତ ବର୍ଷ ସାଧାରଣ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ରାଜ୍ୟ ରାଜନୀତି। ପ୍ରତ୍ୟେକ ଦଳ ବିଭିନ୍ନ ଅଙ୍କ କଷି ଲୋକସଭା ଓ ବିଧାନସଭା ପାଇଁ ସେମାନେ ସେମାନଙ୍କ ଦଳ ପକ୍ଷରୁ ପ୍ରାର୍ଥୀ ନାମ ଘୋଷଣା କରିଥିଲା ବେଳେ ଜଗତସିଂହପୁର ସଂସଦୀୟ କ୍ଷେତ୍ର ପାଇଁ ଲୋକସଭା ପ୍ରାର୍ଥିନୀ ବିଜେଡ଼ି ପକ୍ଷରୁ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ରମାକାନ୍ତ ଭୋଇଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ବିଜେଡ଼ି ସୁପ୍ରିମୋ ଘୋଷଣା କରିବା ପରେ କର୍ମୀମାନଙ୍କ ମହଲରେ ଖୁସି ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ରବିବାର ରାତିରେ ଜଗତସିଂହପୁର ଲୋକସଭା ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ କନକପୁରସ୍ଥିତ ଆଦ୍ୟଶକ୍ତି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ଆଶିଷ କାମନା କରିଥିଲେ।
ଏବଂ ଧନ୍ୟବାଦ ଜଣେଇବି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ। ଧନ୍ୟବାଦ ଜଣେଇବି ମୋର ସମସ୍ତ ଜନସାଧାରଣଙ୍କୁ, ମୋର ସମସ୍ତ ମା ମାଉସୀମାନଙ୍କୁ, ମୋର ସମସ୍ତ ଅତି ଅନ୍ତରଙ୍ଗ କର୍ମୀ ବନ୍ଧୁମାନଙ୍କୁ ଏବଂ ସମସ୍ତ ମୋର ଗୁରୁଜନମାନଙ୍କୁ ମୋର କୃତଜ୍ଞତା ପ୍ରଣାମ ଜଣେଇବି। ସମସ୍ତେ ମୋତେ ଆଶୀର୍ବାଦ ରଖିଛନ୍ତି ଏବଂ ପୁଣି ଥରେ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଆଶା ରଖିବି, ମୁଁ ପୁଣି ଥରେ ମୋତେ ଆଶୀର୍ବାଦ କଲେ ମୁଁ ପୁଣି ଥରେ ତାଙ୍କର ସେବାରେ ଲାଗିପାରିବି। ଏବଂ ଆଜି ଆମର ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରଗତି, ଆମର ଓଡ଼ିଶାର ପ୍ରଗତି ଚାଲିଛି, ସମୃଦ୍ଧି ଚାଲିଛି, ତାଙ୍କର ସ୍ୱଚ୍ଛ ନିର୍ମଳ ଶାସନ, 5T ମାଧ୍ୟମରେ ଯେଉଁ ଆମର ବ୍ୟବସ୍ଥା ରହିଛି, ଆଜି ଦେଖନ୍ତୁ ଓଡ଼ିଶା ଏକ ନମ୍ବର ଭାବରେ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଜି ପୁଣି ଷଷ୍ଠ ଥର ପାଇଁ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ। ସେ ବିଏସ୍କେୱାଇ କାର୍ଡ଼ ହେଉ, ସେ କାଳିଆ ଯୋଜନା ହେଉ, ସେ ମଧୁବାବୁ ପେନ୍ସନ୍ ଯୋଜନା, ନିଜର ନିଜସ୍ୱ ଯୋଜନା କରି ଆଜି ସମସ୍ତ ଲୋକ ଉପକୃତ ହେଇଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଆଶୀର୍ବାଦ ରଖିବେ, ଏ ସୁଯୋଗକୁ ହାତଛଡ଼ା କରିବେ ନାହିଁ। ମୋ ଜନସାଧାରଣଙ୍କୁ ମୋର ଏତିକି ନିବେଦନ।
ମା ଶାରଳା ଓ ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଝରି ପଡ଼ିଲେ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ରାଜ୍ୟରେ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିବି ବୋଲି ବିଧାୟକ ପ୍ରାର୍ଥୀ ପ୍ରକାଶ କରିଥିଲେ।
ମୁଁ ତ ସର୍ବପ୍ରଥମେ ମା ଶାରଳାଙ୍କୁ କୋଟି ପ୍ରଣାମ ଜଣାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଶେଷ ଧନ୍ୟବାଦ ଜଣାଇବି, କାହିଁକିନା ସେ ମୋ ଉପରେ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କୁ ଦେଇଛନ୍ତି। ତେଣୁ ମୁଁ ଆଜି ଯେତେବେଳେ ମାଆଙ୍କୁ ଦର୍ଶନ ପାଇଁ ଆସିଲୁ, ବିରିରୁ ଷ୍ଟାର୍ଟ କରିକିରି ବର୍ତ୍ତମାନ ଆସିକି କନକପୁରରେ ପହଞ୍ଚିଲୁ। ବାଟ ସାରା ଏତେ ବର୍ଷା ଭିତରେ ବି ଯେଉଁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଜନସାଧାରଣଙ୍କର ସମର୍ଥନ ଥିଲା, ମୁଁ ଏଇଠୁ ଆଶା କରୁଛି ଆମେ ନିଶ୍ଚିତ ରୂପେ ବହୁତ ପରିମାଣରେ ଗୋଟେ ରେକର୍ଡ଼ ବ୍ରେକିଂ ଡିଫରେନ୍ସରେ ଆମେ ଜିତିବୁ ବୋଲି। ଆପଣ ଯେଉଁମାନଙ୍କ ବିରୋଧୀ କଥା କହିଲେ, ମୁଁ ସେମାନଙ୍କ ତ କଥା କହିବି ନାହିଁ, କିନ୍ତୁ ମୁଁ ମୋ କଥା ଯଦି କହିବି, ବିଜୁ ଜନତା ଦଳ କଥା କହିବି, ତାହେଲେ ଆମେ ଅନବରତ କାମ କରୁଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସବୁ ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ, ନିଶ୍ଚିତ ରୂପେ ଆମେ ବିଶ୍ୱାସଭାଜନ ହେଇଛୁ। ସବୁଠୁ ବଡ଼ କଥା ହେଉଛି, ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯାହା ଯାହା ଯୋଜନା ଅଛି ଆମେ ତାକୁ କିଭଳି ଭାବରେ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ସାଧାରଣ ଜନତା ପାଖରେ ପହଞ୍ଚେଇବୁ, ସେଇଟା ହେଉଛି ଆମର ଅବଜେକ୍ଟିଭ। ଏବଂ ଜିତିବା କଥା, କଣ୍ଟେଷ୍ଟ କଥା କହିଲେ, ମୁଁ ତ କହିବି ଆମେ ଆମ ୱେରେ କାମ କରିବୁ ଏବଂ ଆଶା ରଖିବୁ ନିଶ୍ଚିତ ରୂପେ ବହୁ ମାର୍ଜିନରେ ଆମେ ଜିତିବୁ।
ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।